ପ୍ରତିବର୍ଷ ବୋର୍ଡ ପରୀକ୍ଷା ପୂର୍ବରୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପରୀକ୍ଷା ଉପରେ ଚର୍ଚ୍ଚା କରାଯାଇଥାଏ। ହେଲେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ଏକ ଭିନ୍ନ ଢଙ୍ଗରେ ହେବାକୁ ଯାଉଛି। ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦୀପିକା ପାଦୁକୋନ, ସଦ୍ଗୁରୁ, ବିକ୍ରାନ୍ତ ମେସି, ମେରି କମ୍ଙ୍କ ଭଳି ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେବେ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଚଳିତ ବର୍ଷ 3 କୋଟିରୁ ଅଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ରେଜିଷ୍ଟ୍ରେସନ କରାଇଛନ୍ତି। ଏହି ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମର ତାରିଖ ମଧ୍ୟ ଘୋଷଣା କରିଦିଆଯାଇଛି। ପରୀକ୍ଷା ପେ ଚର୍ଚ୍ଚା ନୂଆଦିଲ୍ଲୀର ପ୍ରଗତି ପଡ଼ିଆର ଭାରତ ମଣ୍ଡପରେ ଫେବୃଆରୀ 10 ତାରିଖରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଦୀପିକା ପାଦୁକୋନ, ଇଶା ଫାଉଣ୍ଡେସନର ସଂସ୍ଥାପକ ତଥା ଜଣାଶୁଣା ଆଧ୍ୟାତ୍ମିକ ଗୁରୁ ସଦ୍ଗୁରୁ ଜଗି ବାସୁଦେବ, ବକ୍ସିଂ ଚାମ୍ପିୟନ ମେରି କମ୍, ପାରା ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ଅବନୀ ଲେଖରା, ସେଲିବ୍ରିଟି ଫିଟନେସ୍ କୋଚ୍ ରୁଜୁତା ଦିବେକର, ନ୍ୟୁଟ୍ରିସନିଷ୍ଟ ସୋନାଲି ସବରୱାଲ, ଫୁଡ ଫାର୍ମର ରେବନ୍ତ, ଦ୍ୱାଦଶ ଫେଲ୍ ସିନେମାର ଅଭିନେତା ବିକ୍ରାନ୍ତ ମେସି, ଅଭିନେତ୍ରୀ ଭୂମି ପେଡନେକର, ଟେକ୍ନିକାଲ ଗୁରୁଜୀ ଗୌରବ ଚୌଧୁରୀ, ଏଡେଲୱାଇସ୍ ମ୍ୟୁଚୁଆଲ ଫଣ୍ଡର ଏମଡି ଏବଂ ସିଇଓ ରାଧିକା ଗୁପ୍ତା ଆଦି ସାମିଲ ହେବେ। ତେବେ କେନ୍ଦ୍ର ସରକାରଙ୍କ ସୂଚନା ଅନୁଯାୟୀ ଏହି କାର୍ଯ୍ୟକ୍ରମ ପାଇଁ 3.6 କୋଟି ଲୋକ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ 3.3 କୋଟି ଛାତ୍ରଛାତ୍ରୀ, 2.7 ଲକ୍ଷ ଶିକ୍ଷକ ଏବଂ 5.5 ଲକ୍ଷ ଅଭିଭାବକ ରହିଛନ୍ତି। ସେମାନଙ୍କ ମଧ୍ୟରୁ 2500 ଲୋକଙ୍କୁ ଭାରତ ମଣ୍ଡପରେ ଲାଇଭ୍ କାର୍ଯ୍ୟକ୍ରମ ପାଇଁ ମନୋନୀତ କରାଯିବ। ପରେ ସେହି 2500 ଲୋକଙ୍କ ମଧ୍ୟରୁ ସର୍ବୋତ୍ତମ 10 ଲେଜେଣ୍ଡାରୀ ଏକ୍ଜାମିନେସନ ୱାରିୟର୍ସକୁ ପ୍ରଧାନମନ୍ତ୍ରୀଙ୍କ ଆବାସକୁ ଯିବାର ସୁବର୍ଣ୍ଣ ସୁଯୋଗ ମିଳିବ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ 2018ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ପରୀକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ ଉପରେ ଆଲୋଚନା କରି ଟିପ୍ସ ଦେଇଥାନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ପରୀକ୍ଷାର୍ଥୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବାକୁ ସୁଯୋଗ ମିଳିବ। ତେବେ ପରୀକ୍ଷା ପେ ଚର୍ଚ୍ଚାକୁ ଏକ ଜନ ଆନ୍ଦୋଳନ ରୂପରେ ମଜବୁତ କରିବା ପାଇଁ ଚଳିତ ବର୍ଷ ଜାନୁଆରୀ 12 ତାରିଖ ଠାରୁ ଆରମ୍ଭ କରି ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ବିଭିନ୍ନ ଗତିବିଧିର ଆୟୋଜନ କରାଯାଇଛି। ଏହି ଗତିବିଧି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଆୟୋଜିତ ହୋଇଥିଲା। ପରୀକ୍ଷାର୍ଥୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ପରୀକ୍ଷା ପେ ଚର୍ଚ୍ଚାକୁ ଏକ ଉତ୍ସବ ରୂପରେ ପାଳନ କରି ସେଥିରେ ସାମିଲ କରିବା ହିଁ ଏହି ଆୟୋଜନର ମୂଳ ଲକ୍ଷ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।